ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ। ନିଜ କ୍ଷମତାର ଦୁରୁପଯୋଗ କରି କାମାକ୍ଷାନଗର କଲେଜରେ ଅଧ୍ୟାପକ ଥିବା ବୋହୂଙ୍କୁ ଦେଖାଇଛନ୍ତି ଅହେତୁକ ଅନୁକମ୍ପା। ପ୍ରଫୁଲ୍ଲ ମଲ୍ଲିକଙ୍କର ବୋହୂ ଲିପ୍ସା ପ୍ରଧାନ କାମାକ୍ଷାନଗର କଲେଜର ଜିଓଲୋଜି ବିଭାଗରେ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଛନ୍ତି। ହେଲେ 2016ରୁ 2018 ଯାଏଁ କଲେଜରୁ ଛୁଟିରେ ଥାଇ ବି ମନ୍ତ୍ରୀଙ୍କର ବୋହୂ ଲିପ୍ସା ପ୍ରଧାନଙ୍କୁ ମିଳିଛି ଦରମା। ଦେଖନ୍ତୁ କଲେଜର ଏହି ପେମେଣ୍ଟ ରେଜିଷ୍ଟ୍ରେସନକୁ, ଯେଉଁଠି ଲିପ୍ସା ପ୍ରଧାନ ମାସିକ ଦରମା ନେଇଛନ୍ତି। ତେବେ ଛୁଟିରେ ଥାଇ ତାଙ୍କୁ ଦୀର୍ଘ 2 ବର୍ଷ ଧରି ଦରମା ମିଳିଲା କିପରି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ ଜୟକୃଷ୍ଣ ବେହେରା। ଖାଲି ସେତିକି ନୁହେଁ, ଲିପ୍ସା ଏହି ସମୟରେ ପିଏଚ୍ଡି କରିବାକୁ ଉତ୍କଳ ବିଶ୍ୱବିଦ୍ୟାଳୟ ଯାଇଥିବା କାମାକ୍ଷାନଗର କଲେଜ ପକ୍ଷରୁ ସୂଚନା ଅଧିକାର ବଳରେ ମଗାଯାଇଥିବା ତଥ୍ୟରେ କୁହାଯାଇଛି। ହେଲେ ଏହି ସମୟରେ ଲିପ୍ସା ପ୍ରଧାନ ବୋଲି କୌଣସି ବ୍ୟକ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ୁନଥିବା ଆଉ ଏକ ଆରଟିଆଇରେ ଉଲ୍ଲେଖ ରହିଛି। ତେବେ ଏଠି କିଏ ସତ କହୁଛି, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଲିପ୍ସା ପ୍ରଧାନ 2016ରୁ 2018 ଯାଏଁ ପିଏଚ୍ଡି କରିବା ସତ କି? ଯଦି ହଁ, ତେବେ ଦରମା କିପରି ନେଲେ? ଯଦି ବାଣୀବିହାରରୁ ପିଏଚ୍ଡି କରୁଥିବା କାମାକ୍ଷାନଗର କଲେଜ କହିଛି, ହେଲେ ତା ତଥ୍ୟ ବାଣୀବିହାର ପାଖରେ କିପରି ନାହିଁ? ସେପଟେ ଅଭିଯୋଗକୁ ନେଇ ବର୍ତ୍ତମାନର କଲେଜ ଅଧ୍ୟକ୍ଷ ରାମଚନ୍ଦ୍ର ସାହୁ କିଛି ଜାଣିନଥିବା କହିଛନ୍ତି। ସେ 2019ରୁ ଦାୟିତ୍ୱ ସମ୍ଭାଳିଛନ୍ତି, ତେଣୁ ଏହି ଅଭିଯୋଗକୁ ସେ ଅନୁଧ୍ୟାନ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଅପରପକ୍ଷେ ଅଭିଯୋଗକୁ ନେଇ ଲିପ୍ସା ପ୍ରଧାନ କିମ୍ବା ତତ୍କାଳୀନ କଲେଜ ଅଧ୍ୟକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
କାମାକ୍ଷାନଗର କଲେଜରୁ କିଏ ପିଏଚ୍ଡି କରିବାକୁ ଆଇଛନ୍ତି, ସେ ଲିପ୍ସା ପ୍ରଧାନ ନାମ ଦେଇଥିଲେ ଯେ ଲିପ୍ସା ପ୍ରଧାନ ପିଏଚ୍ଡି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟକୁ ମାଗିବାରୁ ସେ ଦେଲେ ଯେ ଲିପ୍ସା ପ୍ରଧାନ ନାମକ କେହି 2 ବର୍ଷ ଭିତରେ ପିଏଚ୍ଡି କରିବାକୁ ଆସିନାହାନ୍ତି। ଏଣୁ ବର୍ତ୍ତମାନ ସୁଦ୍ଧା ମୋ ଜୀବନ ପ୍ରତି ଭୟ ଅଛି। ମୋତେ ଅରବିନ୍ଦ କାନ୍ତା ଗୁଣ୍ଡା ପଠେଇ ମାରିବା ବୋଲି କହୁଛି। ଏଣୁ ମୋତେ ସୁରକ୍ଷା ଦେବା ନିହାତି ଆବଶ୍ୟକ। ଆଉ ମୋର ଯାହା ହେଲେ ସେମାନେ ଦାୟୀ ରହିବେ। ଆଉ
ସେ ବାବଦରେ ମୋତେ କିଛି ଜଣା ନାହିଁ। ଏକରେ 2016ରୁ 2018 ଭିତରେ ମୁଁ କୌଣସି ଅଫିସ୍ ମ୍ୟାଟରରେ ନଥିଲି।
ସେ ଯେଉଁ 2 ବର୍ଷ ସେ ପଇସା ନେଇଛନ୍ତି ନା କଲେଜର ଦରମା?
ନାଇଁ, ସେଇଟା ଆକ୍ୱିଟାନ୍ସ କହିବ, ସେ ବାବଦରେ ମୁଁ ଦେଖିନି।